ଶୁଣିଲା ଲୋ ମା, ଏତେ ଅଘଟଣ କଥା ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। କାହିଁ ରାଣୀମାର ତ ଦେଖା ନାହିଁ। ରାଣୀମା, ରାଣୀମା, ଆରେ କୁଆଡେ ଯାଇଛ ମ? କାହିଁ ଏତେ ବଡ଼ ଡାକୁଛି, ରାଣୀମାର ଦେଖା ନାହିଁ।
କାହାର କଣ ହେଇଛି ମନ୍ଥରା?
ପୁଣି କଣ ହେବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ଲୋ ମନ୍ଥରା।
ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ବା ନ ଫାଟିବ ଲୋ ମା? ଏଣିକି ପରା ପଡା କପାଳ।
କଣ ହେଇଛି ଖୋଲି କହ ମନ୍ଥରା, ମୁଁ କିଛି ଜାଣିପାରୁନି।
କିଛି ଜାଣିନ ତୁମେ? ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜୁଛି। କହିଲା ବେଳକେ ଏକା ବେଳକେ ଛାତିଟା ଫାଟିଯିବ ରାଣୀମା।
କହ ମନ୍ଥରା।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ। ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ତୁ ଶୁଭ ଖବରଟିଏ ଦେଲୁ, ମୁଁ ମନ ଖୁସିରେ ଏ ରତ୍ନହାରଟି ଉପହାର ଦଉଛି, ନଉନୁ, ନେ ନେ ମନ୍ଥରା।
ରାଧା ମାଧବ ହେ ବାରି, କଣ କହିଲ ରାଣୀମା? ହାର ଉପହାର ନେବି? ପଡି ଯାଉ ସେ ହାର। ସେଥିରେ ପୁଣି ତୁମର ଏତେ ଆନନ୍ଦ, ମୁଁ ମରିଯାଏ ଲୋ ମା। ରାମ ରାଜା ହେବ, ହେଲେ ତୁମରି କଣ ହେଲା? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଥିବ ଲୋ ମା।
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳେ ଛାତିଟା ମୋ ଫାଟି ଯାଉଛି। ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ? ରାଣୀମା, ମୂଳରୁ ବୁଝି ସଜି କାମ ନ କଲେ ପଛରେ ଘୁରି ହେଉଥିବଟି ରାଣୀମା।
ମନ୍ଥରା, ଯା, ଚାଲି ଯା, ମୋ ସରଳ ମନରେ ବିଷ ଢାଳି ଦେଇନା। ରାମ ରାଜା ହେଉ, ମୋ ପୁତ୍ର ଭରତ ଚିରଦିନ ପାଇଁ ରାମର ଦାସ ହୋଇ ରହିଥାଉ।
ଭଲ ହୋଇଛି, ତୁମର ଯାହା ଇଚ୍ଛା ସେଇଆ କରିନିଅ, ସେଥିରେ ମୋର ଯାଏ କେତେ ଆହୁରି ଆସେ କେତେ। ହଇଟି ରାଣୀମା, ଏ ସ୍ୱାର୍ଥଟା ପରା ସ୍ୱାର୍ଥରେ ଭରତି। ଆଉ କଣ ଗୋଟିଏ ବି ଜିନିଷ ଅଛି? ଏପରି ଆଟ କରି ଚାହିଁଛ କଣ ମା?
ଓହ, ଏ କଣ, ମଥାଟା ଘୁରି ହେଇଯାଉଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇ ଯାଉଛୁ ମନ୍ଥରା, ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇ ଯାଉଛୁ।
ମଲା, ତୁମ ହାତ ଧରି କେଉଁଆଡ଼େ ମୁଁ ନେଇଯାଉଛି? ଆପଣା ସ୍ୱାର୍ଥ କିଏ ବା ନ ଦେଖେ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
ଦେଖୁନ, ତାଙ୍କ ପାଇଁ ପରା କେତେ ସଜବାଜ ଲାଗିଛି।
ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାକୁ ହିଁ ରାଜା କରିପାରିବେ, ସେଥିରେ ମୁଁ କଣ କହିପାରିବି ମନ୍ଥରା?
ମଲା ମରା, ରାଣୀ ମା, କଣ କହିଲ? ମୋ କଥାଟାକୁ ଯଦି ଓଲଟାଇଥିବ ତାହେଲେ କଥାଟା କଣ ଓଲଟି ଯିବନି ରାଣୀ ମା?
ସତେ? ତାହେଲେ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ଠିକ ସେଇଆ ହିଁ କରିବି।
ହେଲେ କରିବଟି ରାଣୀ ମା? କାଇ କାଇ କହିଲ ରାଣୀ ମା, ମୋ ରାଣ ଖାଇ କହିଲ, ମୁଁ ଯେମିତି କହିବି ତୁମେ ସେମିତି କରିବଟି ରାଣୀ ମା?
ତୋ ରାଣ କଣ ମନ୍ଥରା, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ଠିକ ସେଇଆ ହିଁ କରିବି। ମତେ ବୁଦ୍ଧି ବତେଇ ଦେ ମନ୍ଥରା।
ହେଲେ ରାଣୀ ମା, ଆଜିକାଲି ପରା ଏ କାନ୍ଥ ବାଡ଼ର ବି କାନ ଅଛି। ହେଲେ ଗୋଟିଏ କଥା ଶୁଣ ରାଣୀ ମା, ସମର ଆସୁର ଯୁଦ୍ଧ ବେଳେ ମହାରାଜା ତୁମକୁ ଦୁଇଟି ବର ଯାଚିଥିଲେ, ଆଉ ଏତିକି ବେଳେ ସେ ଦୁଇଟି ବର ମାଗିନିଅ ରାଣୀ ମା, ମାଗିନିଅ।
ହଁ ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ସେ ବର କଥା ଏକା ବେଳେ ମୁଁ ଭୁଲି ଯାଇଥିଲି ମନ୍ଥରା।
ଏତେ ଭୁଲ ମନ କାହିଁ ଚଳିବ, ତାହା ଦେଖି ରାଜା ମନ ଟଳିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗ ତୁ ରାଜା ସେ ଦୁଇ ବର, ରାଣୀ ଗୋ ଶୁଣ ବାଣୀ ମୋହର।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
କାହିଁ ଆଉ ଥରେ କହିଲ ରାଣୀ ମା।
ପ୍ରଥମ ବର ମୋ ପୁତ୍ର, ପ୍ରଥମ ବର ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ରାଣୀ ମା, ହେଲେ ରାଣୀ ମା, ମୋର ଗୋଟିଏ କଥା ମନେ ରଖ, ଏଇ ନୂଆ ବସ୍ତ୍ର ପରିଧାନ କରି ପୁରୁଣା ବସ୍ତ୍ର ପିନ୍ଧି ଏଇଠାରେ ବସିଯାଅ ରାଣୀମା। ତୁମକୁ ଦେଖି ରାଜା ନିଶ୍ଚୟ ଦୁଇ ଗୋଟି ବର ଦେବେ। ହେଲେ ରାଣୀମା, ଲଇଁ ପଡ଼ିଥିବ ଯେତିକି ବେଳେ ବିଧାଟା ଦେବ ସେତିକି ବେଳେ।
କୈକେୟୀ, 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 କୈକେୟୀ।
ରାଣୀମା, ରାଜା ଆସିଲେଣି, ଏଥର ମୁଁ ଆସୁଛି ରାଣୀମା, ଆସୁଛି।
କୈକେୟୀ, କୈକେୟୀ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା।
ଠାରୁ କିଏ ଅଧିକ ଗୁଣ? ଏଣିକି ମନଇ ଝିଅ ମନ ମାନିଥିଲେ କହେ, ମୁଁ ଏକା ତୁମର, ମୁଁ ପରା ତୁମର। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର? ମନରେ ହସେ ଖାଲି ମମତାର ଫୁଲ, ଯାର ହୃଦ ଝରି ପଡ଼େ ହୋଇ ଶତଦଳ। ଏଣିକି ବୁଝା ଝିଅ ବୁଝେ ନା ସେ ଫୁଲ ମତେ, ମୁଇଁ ତୁମର, ମୁଁ ଆଜି ବିଭୋର। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର?
କୈକେୟୀ, କୈକେୟୀ, ଶୁଣ କୈକେୟୀ, ତୁମ କକ୍ଷରେ ପାଦ ଦେବା ପୂର୍ବରୁ ମୁଁ ଗୋଟେ ତୁମକୁ ଶୁଭ ସମ୍ବାଦ।
ଏ ଅଳଙ୍କାର ମାନ ପଡ଼ି ରହିଛି, ଏ କଣ ରାଣୀ?
ଏ କଣ ରାଣୀ, ଏଠି ଅଳଙ୍କାର ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଧାର ଧାର ଲୁହ, କଣ ହୋଇଛି ରାଣୀ? କୁହ ରାଣୀ, କଣ ହୋଇଛି ତୁମର?
ମହାରାଜ, ଆପଣ ଯେତେବେଳେ ସମରାସୁର ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସୁଥିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆଉ ଆପଣ ସେଇ ଖୁସିରେ ମୋତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋର ଦରକାର ସମୟରେ ମାଗି ନେବି ବୋଲି। ବର୍ତ୍ତମାନ ସେ ଦୁଇ ଗୋଟି ବର ଦରକାର ଅଛି ମହାରାଜ।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି, ମାଗିନିଅ।
କାଲି ତ ରାମ ରାଜା ହେବେ, ଆପଣ ବର ଦେବେ କେମିତି?
ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ, ତାହେଲେ ତୁମ ମନରେ ଯାହା ଇଚ୍ଛା ତାହା ମାଗି ନେଇପାର।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କ'ଣ ଅଛି? ମାଗିନିଅ, ଏ ମୁହୂର୍ତ୍ତରେ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ତେବେ ସତ୍ୟ କରନ୍ତୁ, ତାପରେ ନେଇ ମୁଁ ବର ମାଗି ନେବି।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ମାଗିନିଅ, ତୁମ ମନରେ ଯାହା ଇଚ୍ଛା ତାହା ଅକୁଣ୍ଠିତ ଚିତ୍ତରେ ଦେବି।
ତେବେ କିନ୍ତୁ ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କ'ଣ ଅଛି?
ତାହେଲେ ଶୁଣନ୍ତୁ ମହାରାଜ, ମୋ ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ।
ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ।
କୈକେୟୀ, ଏ କି ବର ତୁମେ ମାଗିଲ? ଅନ୍ୟ ବର ମାଗ ରାଣୀ, କିନ୍ତୁ ଏକ ଗୋଟି ବର ମୁଁ ତୁମକୁ ଦେଇପାରିବି ନାହିଁ। ସେ ମୋ ପ୍ରାଣର ରାମକୁ ତିଳେ ହେଲେ ବନକୁ ପଠାଇ ପାରିବି ନାହିଁ। ସେ ଚାଲିଗଲେ ମୁଁ କଣ ପିଣ୍ଡରେ ପ୍ରାଣ ଆଉ ରହିବ? ନା ନା ରାଣୀ, ଅନ୍ୟ ବର ମାଗ କୈକେୟୀ।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ଏ ଦୁଇ ବର। ପ୍ରଥମ ବର ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି ବନକୁ ଯିବ। ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
କୈକେୟୀ, ତୁ ନାରୀ ନୁହଁ ରାକ୍ଷସୀ, ଆଉ ମା ନୁହଁ ପିଶାଚୀ। ମୋ ରାମ କି ଦୋଷ କରିଥିଲା ଯେ ତାକୁ ଆଜି ବନବାସ ଦଣ୍ଡ ଦେଉଛ? ସେ ଚାଲିଗଲେ ମୁଁ କଣ ଜୀବନ ଧରି ବଞ୍ଚି ପାରିବି? ନା ନା ରାଣୀ, ଅନ୍ୟ ପରେ କର କର।
ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ଏ ଦୁଇ ବର ଦେବ କି ନା?
କୈକେୟୀ, କି ବର ତୁମେ କରିଲ ପ୍ରଦାନ? ରାମ ମୋର ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ମୁଁ ନିଷ୍ଠୁର ଆଦେଶ? ନା ନା, ନ ପାରିବି ରାଣୀ, ଅନ୍ୟ ପରେ କର ପ୍ରାର୍ଥନା।
ନା, ଅନ୍ୟ ବର ନାହିଁ ପ୍ରୟୋଜନ।
ମୋ ପିତା ହୋଇ ସନ୍ତାନେ କିପରି ପଠାଇବି ନିଗଞ୍ଚ କାନନ? କୈକେୟୀ, କାନ୍ଦେ ନା କି ତୁମ ନିଷ୍ଠୁର ହୃଦୟ? ଅନୁରୋଧ, ଅନୁରୋଧ ତୁମ ସ୍ୱାମୀ କର, ମାଗ ତୁମେ ଅନ୍ୟ।
ମହାରାଜ, ସ୍ନେହ ବଶେ ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସା ତଳେ କହିବେ ସକଳେ ଏକାନ୍ତ ଧର୍ମଚାରୀ ରଘୁକୁଳପତି। ଥରେ ଚିନ୍ତା କରନ୍ତୁ ମହାରାଜ, ଥରେ ଚିନ୍ତା କରନ୍ତୁ, କି କାରଣେ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ନା, ମୁଁ ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଅଧର୍ମର ହୋଇବି ସେବକ, ଶିର ପରେ ବହିବି ମୁଁ କଳଙ୍କର ବୋଝ।
କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ମୁଁ ଦାଣ୍ଡର ଧୂଳିରେ। ସର୍ବସ୍ୱ ସର୍ବସ୍ୱ ମୋର ଅମୂଲ୍ୟ ରତ୍ନ, ପାରିବି ନାହିଁ ରାକ୍ଷସୀ ଭକ୍ଷ୍ୟ ପର ହୁଏ ସଦଚୂର୍ଣ୍ଣ। ବଚାଅ, ବଚାଅ କୈକେୟୀ ସ୍ୱାମୀକୁ ତୁମର।
ନା, ସତ୍ୟ ଭଗ୍ନ କଲେ କର ରାଜା, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ସତ୍ୟ।
ସତ୍ୟ। କେଉଁଠାକୁ ଯିବି ଯେ? ଏହି ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ପ୍ରଳୟ ଡିଡମ୍ବ। ଆରେ ଆରେ, ହେ ଅଯୋଧ୍ୟାବାସୀଗଣ, ତୁମ ଆନନ୍ଦ ଉତ୍ସାହ ସବୁ ବନ୍ଦ କର। ତୁମ ଆନନ୍ଦ ଉତ୍ସାହ ସବୁ ବନ୍ଦ କର। ମୋ ପ୍ରାଣର ରାମ ଯିବ ବନବାସ।
ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଆପଣାର। କାଲି ଯିଏ ଥିଲା ଅତୀତ ନିଜର, କାଲି ଯିଏ ଥିଲା ଅତୀତ ନିଜର, ଆଜି ହେଲା ସାତ ପର। ଓ ହୋ ହୋ, ଓ ବନ୍ଧୁରେ, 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 ଓ ବନ୍ଧୁରେ, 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 ଓ ବନ୍ଧୁରେ। ଦୁଇ ଦିନିଆର ଏଇ ତ ଦୁନିଆ, ବନ୍ଧୁରେ, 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 ଓ ବନ୍ଧୁରେ, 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 ଓ ବନ୍ଧୁରେ।
ପିତା, ପିତା,
ତାହେଲେ ଆଜ୍ଞା ଷ୍ଟେଜକୁ ଆସନ୍ତୁ ତାହେଲେ ଆଜ୍ଞା।
ପିତା, ଉଠନ୍ତୁ ପିତା। ମାତା, ମାତା, ପିତାଙ୍କର କଣ ହେଇଛି? ସେ କିଛି କହୁନାହାନ୍ତି କାହିଁକି?
ବାପ ରାମଚନ୍ଦ୍ର, ପୂର୍ବେ ତୋ ପିତା ମୋତେ ଦୁଇ ଗୋଟି ବର ଦେବା ପାଇଁ ସତ୍ୟ କରିଥିଲେ। ସେ ଦୁଇ ଗୋଟି ବର ମାଗିବାରୁ ସତ୍ୟ ଭଗ୍ନ ହୋଇ ଲୋଟନ୍ତି ଭୂତଳେ।
କେଇ ଦୁଇଟି ବର ମା?
ପ୍ରଥମ ବରେ ତୁ ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବୁ। ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଏହାଠୁ ଭଳି ସୌଭାଗ୍ୟର କଥା ଆଉ କଣ ଥାଇପାରେ? ପିତାଙ୍କ ପିତୃସତ୍ୟ ପାଳି ମୁଁ ଯିବି 14 ବର୍ଷ ବନବାସ, ଆଉ ମୋ ଭାଇ ଭରତ ହବ ଅଯୋଧ୍ୟାର ରାଜା। ଏହାଠୁ ଭଳି ଖୁସି ଖବର ଆଉ କଣ ହେଇପାରେ? ମୁକ୍ତ କଣ୍ଠରେ ଆଦେଶ ଦିଅନ୍ତୁ ପିତା, ଯିବି ମୁଇଁ ବନବାସ ଆନନ୍ଦ ମନରେ, ଯିବା ପଥ ମୋର ହେଉ ଶୁଭ।
ନା ନା ରାମ।
ରାମ, ରାମ।
ପିତା, ପିତା।
ଓ ଆ ଓ
ତାହେଲେ ଆଜ୍ଞା ଷ୍ଟେଜକୁ ଆସନ୍ତୁ।
ରାଧା ମାଧବ ହେ, ପାରି କର, ପାରି କର। ହଇଟି ରାଣୀ ମା, ମୁଁ ପରା ଅନ୍ତରାଳରେ ରହି ସବୁ କଥା ଶୁଣୁଥିଲି।
ଆଉ ଭାବୁଛ କଣ ରାଣୀମା? ଏଥର ପରା ରାମ 14 ବର୍ଷ ବନକୁ ଯିବ, ଆଉ ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ରାଣୀମା, ରାଜା। ହେଲେ ରାଣୀମା, ନା ରହିବ ବାଉଁଶ ନା ବାଜିବ ବଇଁଶୀ। କେତେ ଦିନେ ଯାଇ ଏ ବୁଢୀ ମନ୍ଥରାର ଅକଲରେ କଣ ଫାଣି ଫାଟିଯିବ ରାଣୀମା। ଚକଟା ପରା ଏକବାର ଘୁରି ଯାଇଛି ରାଣୀମା। ହେଲେ ରାଣୀମା, ତେଣେ ପରା ଆମର ଗୁଡ଼ିଏ କାମ ବାକି ରହିଛି। ତେବେ ଚାଲ ରାଣୀମା, ଚାଲ।
ତେବେ ଚାଲ ମନ୍ଥରା।
ରାତି ପାହିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜା ହୋଇଥାନ୍ତେ, କିନ୍ତୁ ତା ପରିବର୍ତ୍ତେ ରାତି ପାହିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ।